ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏଇ ଗୁଡ୍ ମର୍ଣ୍ଣିଂ କହିବା ସହ ଡେଫିନାଇଟଲି ଏ ସପ୍ତାହ ହେଉଛି ରାକ୍ଷୀର ସପ୍ତାହ। ଭାଇମାନେ ଭାବୁଛନ୍ତି ଏଥର ଭଉଣୀକୁ କ'ଣ ଦେବୁ, ଆଉ ଭଉଣୀମାନେ ଭାବୁଛନ୍ତି ଏଥର କୋଉ ରାକ୍ଷୀଟା ଭାଇ ହାତରେ ବାନ୍ଧିବି ଯେ ତା ହାତଟା ଆହୁରି ସୁନ୍ଦର ଲାଗିବ। ସମସ୍ତେ ପଚାରିବେ କୋଉ ତ ଭଉଣୀଟା କୋଉ ରାକ୍ଷୀଟା ବାନ୍ଧିଛି।
ଏକ୍ଜାକ୍ଟଲି। କିନ୍ତୁ ଏବେ ଭାଇମାନଙ୍କ ହାତରେ ରାକ୍ଷୀର ସଂଖ୍ୟା ବି ଟିକେ ବଢ଼ିଗଲାଣି ଆଉ ତାଙ୍କ ଡିମାଣ୍ଡ ବି ଟିକେ ଭଉଣୀମାନଙ୍କ ବଢ଼ିଗଲାଣି। ହବା ଦରକାର, ବର୍ଷକୁ ଗୋଟେ ଥର ଆସେ ମାନେ ବାନ୍ଧିବା ପାଇଁ, ବାକି ଟାଇମ୍ କିନ୍ତୁ ସମ୍ପର୍କ ଗୋଟେ ଏମିତି ସୂତାରେ ବନ୍ଧା ହେଇଥିବା ସମ୍ପର୍କ ଯାହାକୁ କି ଜୀବନ ଯାକ ବି ଆମେ ନିଭେଇଥାଉ।
ହଁ,
ଏମିତି ବେଳେବେଳେ ଥାଆନ୍ତି କି ରକ୍ତ ସମ୍ପର୍କ ନ ହେଇକି ବି ଗୋଟେ ରାକ୍ଷୀ ସୂତାରେ ଆମେ ସାରା ଜୀବନର ସମ୍ପର୍କ ବାନ୍ଧିଥାଉ। ଏଇ ଯେମିତି କୃଷ୍ଣ ଆଉ ଦ୍ରୌପଦୀଙ୍କର କଥା କୁହନ୍ତୁ କି ସାମାନ୍ୟ ଲୁଗା ପାଇଁ ସେ ତାଙ୍କ ବସ୍ତ୍ର ହରଣରୁ ସେ ତାଙ୍କୁ ରକ୍ଷା କରିଥିଲେ। ତେଣୁକରି ଏମିତି ଅନେକ ସମ୍ପର୍କ ଅଛି ଯାହାକୁ ଆମେ ସୂତାରେ ବାନ୍ଧିଥାଉ ଆଉ ଜନ୍ମ ଜନ୍ମ ଧରି ସେମାନେ ଭାଇ ଭଉଣୀ ସମ୍ପର୍କରେ ବାନ୍ଧି ହେଇଥାନ୍ତି।
ଏକ୍ଜାକ୍ଟଲି ଏଇ ସମ୍ପର୍କର କଥା ଦେଖିବାକୁ ପାଇବେ ଜି ସାର୍ଥକରେ ଏଇ ରବିବାର ଦିନ ଠିକ୍ ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଆପଣଙ୍କ ଘରେ ପହଞ୍ଚୁଛି ଏ ବର୍ଷର ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ରାକ୍ଷୀ ଉପଲକ୍ଷେ ଆପଣଙ୍କ ପାଇଁ ବେଷ୍ଟ ଫିଲ୍ମ ଜଗା ପରି ଭାଇ ଜଗତେ ନାହିଁ।
ଏକ୍ଜାକ୍ଟଲି, ଆମେ ଜଗା ପରି ଭାଇ କ'ଣ ଆଉ ପାଇବା କି? କିନ୍ତୁ ଏଇଠି ଯେଉଁ ଭାଇ ଭଉଣୀ ଯୋଡ଼ି ବସିଛନ୍ତି ତାଙ୍କ ଭିତରେ କେତେ ନୋକଝୋକ ହେଇଛି ଆଣ୍ଡ ସେ ପ୍ରକୃତରେ ସିନେମା କଲାବେଳେ କେତେ ଗୋଡ଼ ଟଣାଟଣି ହେଇଛନ୍ତି ଆଉ ଭାଇ ଭଉଣୀଙ୍କର ଯେଉଁ ଟିପିକାଲ ସମ୍ପର୍କ କେବେ ବି କାହା ସହିତ ପଡ଼ିବ ନାହିଁ।
ହଁ, ଏ ବହୁତ ପଡ଼େ ଆଜ୍ଞା, ବହୁତ ପଡ଼େ। ଭାଇ ଭଉଣୀଙ୍କ ଭିତରେ ପଡ଼ିଲା ଭଳିଆ ଆଉ କାହା ଭିତରେ ପଡ଼ିପାରେନି, ଇଭେନ୍ କି ସ୍ୱାମୀ ସ୍ତ୍ରୀ ଭିତରେ ବି ପଡ଼େନି ଯେମିତି ଭାଇ ଭଉଣୀ ଭିତରେ ପଡ଼େ। ସୋ ଆଜି ଏ ଭାଇ ଭଉଣୀ ଯୋଡ଼ି ଆଜି ଆମ ସହିତ ଅଛନ୍ତି, ସ୍ୱାଗତ କରିବେ। ଆଜି ଆମ ସହିତ ଅଛନ୍ତି ଭେରି ଭର୍ସଟାଇଲ୍ ଆକ୍ଟର, ଯିଏ ତାଙ୍କ ଆକ୍ଟିଂ ମାଧ୍ୟମରେ ସମସ୍ତଙ୍କର ହୃଦୟ ଜିତି ପାରିଛନ୍ତି ଏବଂ ଏଜେ ନାଁରେ ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ବଟ୍ ବହୁତ ଭଲ ପାଇବା ସହିତ ବେଳେବେଳେ ସର୍ଚ୍ଚରେ ମଧ୍ୟ ସମସ୍ତେ ଏଜେ କରିଦିଅନ୍ତି, ସେଥିପାଇଁ ସେ ତାଙ୍କ ହ୍ୟାଣ୍ଡେଲ୍ସ ଗୁଡ଼ିକରେ, ସୋସିଆଲ ହ୍ୟାଣ୍ଡେଲ୍ସରେ ବି ଏଜେ ଲେଖିବା ପାଇଁ ବାଧ୍ୟ ହୋଇଛନ୍ତି। ନାଁ ହେଉଛି ଆର୍ ରଞ୍ଜନ ପଣ୍ଡା। ସ୍ୱାଗତ କରିବା ଅଭିନେତା ଆର୍ ରଞ୍ଜନ ପଣ୍ଡାଙ୍କୁ। Hi, good morning.
ନମସ୍କାର, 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 ନମସ୍କାର।
ମାନେ ଏଇଟା ଗୁଡିଠୁ କପି କଲେ ନା କ'ଣ?
ଆଜ୍ଞା, ବାह।
ହଁ ହଁ ଯେ ଆପଣ କେତେ ହାଇଟ୍ ଆଗ କହିଲେ?
6 ଫିଟ୍।
ତ ହିରୋଇନ ସେ ଅନୁସାରେ ଆପଣ ସିଲେକ୍ଟ କରନ୍ତି ନା ଇଏ କରନ୍ତି ନାହିଁ ନା ପାଟଲା ଉପରେ ଠିଆ ହୁଏ ହବାକୁ ପଡେ
ଏ ବେଳେ
ସିଏ ପାଟଲା ଉପରେ ସିଏ ଛିଡ଼ା ହୁଅନ୍ତି, ମୁଁ ସ୍ପ୍ରେଡ୍ ହୁଏ।
ନା ଆପଣ ଗୋଡ଼ ସ୍ପ୍ରେଡ୍ କରି?
ହଁ, ଦିଟା ସୁବିଧା ଉପଲବ୍ଧ ଅଛି।
ଆଣ୍ଡ ଏଇ ସିନେମା ଜରିଆରେ ନୁହେଁ, ସିରିଏଲ ମାଧ୍ୟମରେ ହଉ, ତାଙ୍କ କାମ ମାଧ୍ୟମରେ ଆପଣଙ୍କ ହୃଦୟ ଭିତରେ ରଖିଛନ୍ତି। ଆପଣ ତାଙ୍କୁ ବହୁତ ଭକ୍ତି କରନ୍ତି, ବାପା ମା ବି ବହୁତ ଭକ୍ତି କରି ତାଙ୍କୁ ଜନ୍ମ କରିଛନ୍ତି। ଯେତେବେଳେ ସେ ସମସ୍ତଙ୍କ ଭକ୍ତି ପାଇବା ପାଇଁ ପାଇଛନ୍ତି ଏବଂ ସେ ନାଁକୁ ମଧ୍ୟ ସେ ସାର୍ଥକତା କରିଛନ୍ତି ନିଜ ଅଭିନୟ ମାଧ୍ୟମରେ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଭକ୍ତି ପଟ୍ଟନାୟକ। ଗୁଡ୍ ମର୍ଣ୍ଣିଂ ଭକ୍ତି,
ନମସ୍କାର, ନମସ୍କାର।
ଭଲ ଅଛ?
ବହୁତ ବଢିଆ।
ଏ ଯୋଉ ଗୁଡି ଯେମିତି କହିଲେ, ଫିଲ୍ମ ସେଟ୍ ଭିତରେ ବି ଭାଇ ଭଉଣୀ ଲାଗୁଥିଲ?
ନା,
ହଁ, ମୁଁ ତ ବହୁତ ବହୁତ ଚିଡ଼ାଏ ରଞ୍ଜନକୁ, ବହୁତ।
ଚିଡ଼ାନ୍ତି?
କେମିତି କେମିତି?
ଯେମିତି ଆମର ମାନେ ରଞ୍ଜନଙ୍କ କୋ ଆକ୍ଟର ଥିଲେ ସୋନାଲିସା, ତ ତାଙ୍କ ସାଙ୍ଗରେ ଯେତିକି ବି ସିନ୍ ଥାଏ ମୁଁ ଆଗରୁ ରଞ୍ଜନକୁ ପ୍ରେପ୍ କରି ଛାଡ଼େ, ଯାଅ ଯାଅ, ଆମ ଇମ୍ପ୍ରେସନ୍ ଖରାପ କରିବାର ନାହିଁ, ଭଲ ପରଫର୍ମ କରିବାର ଅଛି, ଭାଉଜ ପା, ଭାଉଜଙ୍କ ସାମ୍ନାରେ ଇମ୍ପ୍ରେସନ୍ ବନେଇବାର ଅଛି।
ତାହେଲେ ଏଇ ଯୋଉ ଗୋଟେ ବ୍ୟୁଟିଫୁଲ ବଣ୍ଡିଂ ଆମେ କହୁ ବେଳେବେଳେ, ଆପଣ ସେଟ୍ରେ ଏତେ ସମୟ ରହୁଛନ୍ତି, କାହା ସହିତ ଗୋଟେ ବହୁତ ଭଲ ବଣ୍ଡିଂ ହେଇଯାଏ, ତ ଏଇ ସିନେମାରେ କ'ଣ ବଣ୍ଡିଂ ଆପଣଙ୍କର ହେଇଗଲା?
ଏଇ ସିନେମାରେ ଦି ଜଣଙ୍କ ସହିତ, ତିନି ଜଣଙ୍କ ସହିତ ମୋର ଆକ୍ଚୁଆଲି ଭଲ ବଣ୍ଡିଂ ହେଲା। ଫର୍ଷ୍ଟ ତ ଓବିୟସଲି ଏଜେ, କାହିଁକି ନା ଏଜେଙ୍କର ମୋର ରିବଣ୍ଡିଂ ହେଲା।
ମୋ ସହିତ ରିବଣ୍ଡିଂ ହେଲା।
ରିବଣ୍ଡିଂ ହେଲା।
ହଁ, ଆମେ ବହୁତ ପୁରୁଣା ସାଙ୍ଗ ଆଣ୍ଡ କେବେ ମିଶିକି କିନ୍ତୁ ସ୍କ୍ରିନ୍ ସେୟାର କରିନଥିଲୁ। ଫର୍ଷ୍ଟ ଟାଇମ୍ ପାଇଁ ଆମେ ସ୍କ୍ରିନ୍ ସେୟାର।
ଫାର୍ଷ୍ଟ ଟାଇମ୍ କଲେ ଭାଇ ଭଉଣୀ ହେଲେ ମନ ଦୁଃଖ ହେଇଥିଲା?
ହଁ।
ଏ ଭାଇ, ହଁ,
ତାଙ୍କର ହେଇନଥିଲା, ତାଙ୍କର ହେଇଥିଲା।
ମୁଁ ନା, ମୁଁ ଫର୍ଷ୍ଟ ଟାଇମ୍ ଯେତେବେଳେ ମୋତେ କଲ୍
ମନ ଦୁଃଖ ହେଇନଥିଲା? ଏ ଭାଇ, ଏ।
ଆସିଲା, ମୁଁ କଲ୍ କରି କହିଲି, ମୁଁ କହିଲି ଆମେ ଭାଇ ଭଉଣୀ ହେଇଯିବା, ଆମେ ତ ଆଉ କେବେ ହିରୋ ହିରୋଇନ୍ ହେଇପାରିବାନି, ସବୁବେଳେ ଭାଇ ଭଉଣୀ ହେଇଯିବା। ଦେନ୍ ସେ କହିଲେ କି ହଉ ଦେଖିବା, ଆଉ ଫାର୍ଷ୍ଟ ଭାଇ ଭଉଣୀ ହେଇଯିବା, ଦେନ୍ ଭାବିବା।
ତାପରେ ଦେଖିବା କ'ଣ ଅଛି।
ତେବେ ବହୁତ ବହୁତ କଂଗ୍ରାଚୁଲେସନ, ଏ ରବିବାର ଦିନ ଆପଣଙ୍କ ସିନେମା ଆସୁଛି ଜଗା ପରି ଭାଇ ଜଗତେ ନାହିଁ।
Thank you, thank you.
ଜଗତ ନାହିଁ।
ଜଣେ ଡେଲିଭରି ବୟରେ କାମ କରୁଛନ୍ତି ଆପଣ, କ'ଣ କ'ଣ ଏଠି ଆପଣ ଦେଖିବାକୁ ଚାହୁଁଛନ୍ତି ଦର୍ଶକଙ୍କୁ?
ଆଜ୍ଞା। ମାନେ ଆପଣ ଯେମିତି ଟ୍ରେଲର ବି ଦେଖିଥିବେ, ଯେଠି ଦିଟା ଭାଇଙ୍କ ବିଷୟରେ କୁହାହେଇଛି।
ଓକେ,
ଟ୍ରେଲର ବି ଦେଖିଥିବେ, ଦିଟା ଭାଇଙ୍କ ବିଷୟରେ କୁହାହେଇଛି।
ହଁ,
ଜଣେ ହେଉଛି ରକ୍ତର ଭାଇ, ଜଣେ ହେଉଛି ହୃଦୟର ଭାଇ।
ଓକେ।
ତ ଭାଇ ଖାଲି ରକ୍ତର ଥିଲେ ହିଁ
ନିଜର ବୋଲି
ନିଜର ବୋଲି ସେମିତି କିଛି ମାନେ ନାହିଁ। ମାନେ ମୁଁ ଏଠି ମାନେ ରକ୍ତର ଭାଇମାନଙ୍କୁ ନେଗେଟିଭ ୱେରେ କହୁନି।
କିନ୍ତୁ ହୃଦୟର ଭାଇ ବି ଜଣେ, ମାନେ ଯେଉଁ ମୁଁ ବୋଲା ଭାଇ କହିଦିଅନ୍ତି, ମୁଁ ବୋଲା ଭାଇଙ୍କୁ ବହୁତ ମାନେ ଏମିତି ଗ୍ରାଣ୍ଟେଡ୍ ଭଳିଆ ଟିକେ ନିଆଯାଏ ମୁଁ ବୋଲା ଭାଇ। କିନ୍ତୁ ସେଇ ମୁଁ ବୋଲା ଭାଇ ଗୋଟେ ଏମିତି ଯଦି ପରିସ୍ଥିତି ପଡ଼ିବ ତାହେଲେ କ'ଣ କ'ଣ ନ କରିପାରେ ନିଜର ଭଉଣୀ ପାଇଁ। ଗୋଟେ ମାନେ ରାକ୍ଷୀ ବାନ୍ଧିଥିଲା ସିଏ, ତାକୁ ଭାଇ ବୋଲି ଡାକିଥିଲା ବୋଲି। ତ ଏଇ ଜିନିଷ ଉପରେ ଆଧାରିତ ଏ ସୁନ୍ଦର ମୁଭିଟି ଜଗା ପରି ଭାଇ ଜଗତେ ନାହିଁ।
ଆଣ୍ଡ ଆକ୍ଚୁଆଲି ବର୍ତ୍ତମାନ ସିନାରିଓ ସିନ୍ରେ ଯାହା ସୋସାଇଟିରେ ଅଛି, ଆପଣମାନେ ଭାବୁଛି ଗୋଟେ ଗୁଡ୍ ମେସେଜ ଦେବେ କି ଗୋଟେ ସମ୍ପର୍କର ମୂଲ୍ୟ କେତେ ବଡ଼ ଥାଏ।
ଆଜ୍ଞା ଆଜ୍ଞା,
ଆମେ ଷ୍ଟ୍ରଙ୍ଗ ମେସେଜ ଗୋଟେ
ଷ୍ଟ୍ରଙ୍ଗ ମେସେଜ ଦେବେ ଆପଣ।
strong message.
ଦେଉଛନ୍ତି।
କଂଗ୍ରାଚୁଲେସନ ଆପଣ ଦୁଇ ଜଣଙ୍କୁ, ଉଭୟଙ୍କୁ ବହୁତ ବହୁତ congratulation.
Thank you, thank you, thank you so
Thank you.
ଏଇଭଳିଆ ସିନେମାଟିଏ ଗୋଟେ ଏଇ ବର୍ଷ ଆପଣ ଭେଟି ଦେଉଛନ୍ତି।
much.
ଆଉ ପାୟଲ ଅଛନ୍ତି ସମ୍ବଲପୁରରୁ।
ପାୟଲ ଅଛନ୍ତି ସମ୍ବଲପୁରରୁ।
Good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଉଜ, ଗୁଡ୍ ମର୍ଣ୍ଣିଂ ଭାଇ, ଗୁଡ୍ ମର୍ଣ୍ଣିଂ ଦିଦି।
ହଉ, ସମସ୍ତେ ଗୁଡ୍ Morning ହେଲୁ, ଏବେ କୁହନ୍ତୁ।
Good morning.
ଯୋଉ ଫିଲ୍ମଟା ହେଇଛି, ସମସ୍ତେ ଜାଣିଛନ୍ତି ଯେ ଭାଇ ଭଉଣୀର ବଣ୍ଡିଙ୍ଗ ମାନେ ବହୁତ ଷ୍ଟ୍ରଙ୍ଗ ଥାଏ। ଏଇ ଫିଲ୍ମରେ କିଛି ତ ଗୋଟେ ୟୁନିକ୍ ଥିବ, ଯୋଉଥିପାଇଁ କି ମାନେ ଅଧିକରୁ ଅଧିକ ଲୋକମାନେ ଜାଣିପାରିବେ ଯେ ନାଇଁ, ଭାଇ ଭଉଣୀର ଷ୍ଟ୍ରଙ୍ଗ ଏମିତି ବି ଥାଇପାରେ। ଏମିତି କଣ ଅଛି ସେଥିରେ?
ହଁ, ତ ଆମେ ସବୁବେଳେ ସବୁ ବର୍ଷ ଭାଇକୁ ରାକ୍ଷୀ ବାନ୍ଧୁ, ନିଜ ରକ୍ତର ସମ୍ପର୍କ ଭାଇକୁ। କିନ୍ତୁ ଭାଇ ସବୁବେଳେ ଆମ ସାଙ୍ଗେ ଆଭେଲେବଲ୍ ନଥାଏ। ଭାଇ ତା ଲାଇଫ୍ରେ ଥାଏ, ଆମେ ଆମ ଲାଇଫ୍ରେ ଥାଉ। ବଟ୍ ଆମେ ପ୍ରତିଦିନ ଲାଇଫ୍ରେ ଏମିତି ବହୁତ ସାରା ଭାଇ ଥାଆନ୍ତି, ଯେମିତିକି ଆମ ଘରକୁ ଯିଏ କାମ କରିବାକୁ ଆସନ୍ତି ସିଏ ବି ଭାଇ ହେଇଗଲେ, କି ଯିଏ ପେପର ଦେବାକୁ ଆସନ୍ତି ସିଏ ବି ଭାଇ ହେଇଗଲେ। ସେମିତି ଏଇ ଫିଲ୍ମରେ
ଆଉ ଝିଅମାନଙ୍କର ସବୁଠୁ ବଡ଼ ଭାଇ ହେଉଛନ୍ତି ତ ଗୁପଚୁପ ବାଲା।
ହଁ,
ହଁ
ଗୁପଚୁପ ବାଲା ଭାଇ, ଭାଇ ନା ଯେ
ଭାଇ ଟିକେ ଖଟା ପାଣିଟା ଦବ,
ଭାଇ ଟିକେ
ଭାଇ, ଟିକେ ଖଟା ପାଣି।
ଭାଇ ଟିକେ ରାଗ କଲ।
ଭାଇ ନା ଗୋଟେ ଶୁଖିଲା ଦଉନା,
ଶୁଖିଲା, ଏକ୍ସଟ୍ରା ଶୁଖିଲା,
ଶୁଖିଲା ଏବେ ସେ ଶୁଖିଲାଟା ବାଇ ଡିଫଲ୍ଟ ହେଇଗଲାଣି, ସେଇଟା ଦେବେ ହିଁ ଦେବେ, ତମେ
ଏକଲା ଶୁଖିଲା,
ସେ ଜାଣିଛନ୍ତି ତ, ଇଏ ତ ମାଗିବେ।
କୁହ ନ କୁହ, ଜାଣିଛ ତ ମାଗିବେ ତ। ଆଉ ପୁଣି 20 ଟଙ୍କା ହେଲା ମାନେ ଶୁଖିଲାଟା
ଦିଟା ଶୁଖିଲା।
ଦିଟା ଶୁଖିଲା
ସ୍ୟାଣ୍ଡୱିଚ ହେଇକି ଆସିବ, ଯଦି 10 ଟଙ୍କାରେ ଖାଇଲ ତାହେଲେ ଗୋଟେ ଆସିବ।
ତାହେଲେ ଗୋଟେ।
ତ ଏଇ ଫିଲ୍ମରେ ସେଇ ଆମେ ଦେଖେଇଛୁ କି ରକ୍ତର ସମ୍ପର୍କ ନ ହେଲେ ବି ଏମିତି କିଛି ଭାଇ ଅଛନ୍ତି ଯିଏକି କେବଳ ଛୋଟ ଜିନିଷରୁ ଆମ ଭାଇ ହେଇଥାନ୍ତି, ଟିକେ ହେଲ୍ପ କରିଦେଇଥାନ୍ତି, କିନ୍ତୁ ଦରକାର ପଡ଼ିଲେ, ସମୟ ଆସିଲେ ସେ ପୁରା ଦୁନିଆ ସହିତ ଲଢ଼ିଦେବେ।
ୟେସ୍, ଦେଖିବେ ନିଶ୍ଚୟ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ
ଆମ ସହିତ ରାଜୀବ ଅଛନ୍ତି ନୟାଗଡ଼ରୁ।
ନୟାଗଡ଼ରୁ।
ନମସ୍କାର,
ନମସ୍କାର ରାଜୀବ।
ନମସ୍କାର,
ଆପଣ ସମସ୍ତଙ୍କୁ ଶୁଭ ସକାଳ, କେମିତି
ଆଜ୍ଞା,
ଶୁଭ ସକାଳ।
ଅଛନ୍ତି?
ବହୁତ ବଢିଆ।
ବଢ଼ିଆ ଅଛୁ। ପଚାର।
ତ ଆମେ ପିଲାବେଳେ ଦେଖିଥିଲୁ ଗୋଟିଏ ମୁଭି ମିହିର ଦାସ ଆଉ ଅନୁ ଚୌଧୁରୀଙ୍କୁ ନେଇକି ରାକ୍ଷୀ ବାନ୍ଧିଲ ରକ୍ଷମାନ, ସେଟା ଗୋଟେ ପରିବାର ବସିକି ଆମେ ଦେଖିପାରୁଥିଲୁ। ତାପରେ ଏଇ ଏବେ ବର୍ତ୍ତମାନ ଏଇ ଯୋଉ ନୂଆ ମୁଭିଟି ଆସିଛି, ଗୋଟେ ପାରିବାରିକ ମୁଭି, ଆଉ ସମସ୍ତଙ୍କୁ ଭଲ ଲାଗିବ। ଜଗନ୍ନାଥ କରନ୍ତୁ ମାନେ ସଫଳତା ଶୀର୍ଷରେ ନେଇକି ମୁଭି ପହଞ୍ଚୁ। ଆଉ ଯୋଉ ଆପଣ କହୁଥିଲେ ନା ଗୁପଚୁପ ବାଲା ଭାଇ, ଆଉ ଗୋଟେ ଦେଖିବେ କଲେଜ ଗଲା ବେଳେ ସାଇକେଲ ଚେନ୍ ଖସିଗଲା ବେଳେ ବି ଯିଏ ଲଗେଇଥିବେ ଚେନ୍, ସିଏ ଗୋଟେ ଭାଇ ହେଇଯାଏ।
ଆପଣ ସେମିତି ଭାଇ ବହୁତ ଥର ହେଇଛନ୍ତି ବୋଧେ।
ଆଜ୍ଞା, ନିହାତି ନା, ଆଉ ମୁଁ ବୁଢୀ ପାଇଁ ମୋର ଲଗେଇଥିଲି ଚେନ୍ଟା। ଆଉ ତ ଜଗନ୍ନାଥ କରନ୍ତୁ ମୁଭିଟା ସଫଳତା ଶୀର୍ଷରେ ପହଞ୍ଚି, ମାନେ ବହୁତ ସଫଳତା
ଠିକ ଅଛି, ସଫଳ ହବ ଯେତେବେଳେ ଆପଣ ଆପଣଙ୍କ ଫ୍ୟାମିଲି ସହିତ ଘରେ ବସିକି ଦେଖିବେ, ତାହେଲେ ଯାଇ ସଫଳ ହବ।
ମୁଁ ନିହାତି ଦେଖିବି।
କେହି ବସନ୍ତୁ ନ ବସନ୍ତୁ, ନିଜ ଭଉଣୀକୁ ସାଙ୍ଗରେ ବସେଇକି ବି ନିହାତି ଦେଖିବା ଦରକାର।
ବାସ୍
ନିହାତି ଭାଇ, ଧନ୍ୟବାଦ।
ବାସ୍
ଦେଖେଇ କହେ, ଦେଖ ଦେଖ ଦେଖ, ଏମିତି ହୁଅନ୍ତି ଭଉଣୀ ଦେଖ।
ବାସ୍, thank you. ଆଚ୍ଛା, ଅରିଜିନାଲି ଭାଇ ଭଉଣୀ କେତେ ଜଣ ରଞ୍ଜନ ଆପଣ?
ମୋ ନିଜ ଭାଇ ତ ନାହାନ୍ତି, ସରି ନିଜ ଭଉଣୀ ତ ନାହାନ୍ତି, ମୁଁ କ'ଣ କହୁଛି, ନିଜ ଭଉଣୀ ତ ନାହାନ୍ତି, କଜିନ୍ସ ମାନେ ଅଛନ୍ତି।
କଜନ୍ସ ମାନେ ଅଛନ୍ତି।
ଆପଣଙ୍କର ଆପଣ ଭାଇ ଭଉଣୀ କେତେ ଜଣ?
ଆମେ ଦି ଭାଇ, ଦି ଭାଇ, ବଡ଼ ଭାଇ, ମୁଁ ସାନ।
ଦି ଭାଇ। ଆପଣ ସାନ ନା ବଡ଼?
ସାନ ସେ ନେଚରରୁ ଜଣା ପଡ଼ିଯିବ ସାନ।
ତ ଆପଣ ଦୁଷ୍ଟ ତ ବହୁତ ହିଁ ହଉଥିବେ।
ହଁ,
ହଁ, ଦେଖିଲେ ଲାଗୁନି।
ଏବେ ତ ମତେ ଲାଗୁଛି ଏଠି compress, ଏବେ କମ୍ପ୍ରେସ ହେଇକି ଅଛନ୍ତି।
thank you for the compliment. ହଁ, ମୁଁ ଟିକେ କମ୍ପେୟାର ଟିକେ ଖାଲି ମାନେ,
ଜାଗା ମାନେ ମୌକା ମିଳିଲେ ଚୌକା ମାରିବେ ନା।
ହୁଁ,
ହଁ ମୁଁ ଖାଲି ଫ୍ରେମ୍ଟା ପାଇଁ ଏମିତି ବସିକି ଅଛି, ନହେଲେ ଏମିତି ବି।
ସିଏ ଏଇଠି ଚାରିଟା ଘେରା ମାରି ସାରନ୍ତେଣି ଯଦି ନଥାନ୍ତା କ୍ୟାମେରା।
ଆଚ୍ଛା, ଯୋଉ କଜିନ୍ସ ମାନେ କହିଲେ ଛୋଟବେଳେ କଣ କଣ ସବୁ ଗିଫ୍ଟ ଦିଅନ୍ତି ବା ସେମାନେ କଣ ଡିମାଣ୍ଡ କରନ୍ତି, ଭାଇ ଏଇଟା ଦବୁ?
ସେମାନେ ଆକ୍ଚୁଆଲି କିଛି ଡିମାଣ୍ଡ କରନ୍ତିନି। ଆମ ଘରର ଏମିତି ଅଛି ଯେ ମାନେ ଯେତେବେଳେ ପାଖରେ ରହୁଥିଲେ ସ୍କୁଲ ଟାଇମ୍ରେ, ସେତେବେଳେ ଆସୁଥିଲେ ବାନ୍ଧିବା ପାଇଁ, ତ ତାପରେ ଗ୍ରାଜୁଆଲି ଟିକେ ପଠେଇ ଦିଅନ୍ତି, ରାକ୍ଷୀ ପଠେଇ ଦିଅନ୍ତି, ମୋ ପାଇଁ ପଠେଇ ଦିଅନ୍ତି, ଭାଇ ପାଇଁ ପଠେଇ ଦିଅନ୍ତି। ତାପରେ କିଛି ଦବାକୁ କହିଲେ, ହେ ନା ମ, ତମେ କ'ଣ ମାନେ ଛୋଟ ଛୁଆ କ'ଣ ଦବ ଇଏ, ନହେଲେ ମା କି ବାପା ଥାନ୍ତି ସିଏ କିଛି ଦେଇଦିଅନ୍ତି, ତାହେଲେ ମୁଁ ଦେବି, ସେ ନର୍ମାଲ।
ସ୍କୁଲ ମାନଙ୍କରେ ଦି ଜଣଙ୍କର କଥା, ସ୍କୁଲରେ ସମସ୍ତେ ଭାଇ ଭଉଣୀ ହେଇଥାନ୍ତି ସେଟା ସ୍କୁଲ କ୍ଲାସରେ।
ମୋତେ କେହି ଭାଇ କରିନାହାନ୍ତି,
ସ୍କୁଲରେ ମୋର ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ଅଛି। ମୁଁ ନାଇନ୍ଥ ନା ଟେନ୍ଥରେ ପଢ଼ୁଥିଲି, ତ ମୋର ଗୋଟେ ସାଙ୍ଗ ଆସିକି କହିଲା ଯେ ତତେ ପୁଅଟା ବୋଧେ ଭଲ ପାଉଛି। ସ୍କୁଲରେ ସେ ସବୁ ଚାଲେ ନା, ଭଲ ପାଉଛି।
ହଁ,
ମୁଁ କହିଲି ନା ନା, ମୋତେ ଏସବୁରେ ପଶିବାର ନାହିଁ, ମୁଁ କେମିତି ବାହାରିବି। ତାପରେ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ସେ ପୁଅଟାକୁ ରାକ୍ଷୀ ବାନ୍ଧିଦେଲି।
ତା ଜୀବନ ନର୍କ କରିଦେଲେ ଇଏ।
ଆଜି ପର୍ଯ୍ୟନ୍ତ ସମ୍ପର୍କରେ ଅଛନ୍ତି ସେ ଭାଇ? ନାହାନ୍ତି?
ସିଏ ସେଇ ରାକ୍ଷୀ ବାନ୍ଧିଲା ପରଠାରୁ ଆଉ ହଜି ଯାଇଥିବେ, ଆଉ ଦେଖା ମିଳିନଥିବେ।
ସ୍କୁଲରେ ପଢୁଥିଲେ ତ।
କାଇଁ ଭାଇ କି କରୁନଥିଲେ? ଅଲଗା ନଜରରେ ଦେଖୁଥିଲେ ବୋଲି?
ନା, ଇଏ ଝିଅଙ୍କ ପର୍ସପେକ୍ଟିଭଟା କହିଲେ।
ହଁ।
ଏବେ ମୁଁ ସେ ପୁଅର ପର୍ସପେକ୍ଟିଭଟାକୁ କହୁଛି, ଯୋଉଟା କି ଭାଇ ବି ବୁଝିପାରିବେ। କୋଉ ପୁଅ ପିଲାକୁ ପସନ୍ଦ ହୁଏ କି ତାକୁ ଭାଇ କରୁ?
କିନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କର ଯାହା ରାଗ ଥିବ, ୟାକୁ କେହି ବାନ୍ଧୁନାହାନ୍ତି ରେ, ତାକୁ ଧର, ତାକୁ ବନ୍ଧାଅ।
ଇଏ ରାକ୍ଷୀ ପୂର୍ଣ୍ଣିମା ଆଖପାଖରେ ଯାଉ ହିଁ ନଥିବେ ସ୍କୁଲ।
ବହୁତ ଲୋକ ଆମର ବହୁତ ସ୍କୁଲରେ ପିଲା ଆସନ୍ତିନି
ନା,
ଆସନ୍ତି।
ସେଦିନ, ଦେହ ଖରାପ ଥାଏ।
ନା, ମତେ କିନ୍ତୁ ଭଉଣୀ ବନେଇବା ପାଇଁ ଭଲ ଲାଗେ।
ଭଲ ଲାଗନ୍ତି ନା?
ମାନେ ଏଇଟା ବହୁତ ଗୋଟେ ଅବାଗିଆ ଜିନିଷଟା ଅବଶ୍ୟ।
And you are so protective, ବହୁତ ପ୍ରୋଟେକ୍ଟିଭ
ହଁ।
ହୁଁ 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 ହଁ, ତାଙ୍କର ସେଟ୍ରେ ଅଲମୋଷ୍ଟ ସମସ୍ତେ ହିଁ ଭଉଣୀ।
ସେଟ୍ରେ ହେଲା ବେଳେ।
ଆମେ ମାନେ ସାଙ୍ଗ ଥିଲୁ ବୋଲି ସାଙ୍ଗ, ଅଦରୱାଇଜ ଆମ ହେୟାର ଷ୍ଟାଇଲିଷ୍ଟ ଯିଏ ଥିଲେ, କୋ ଆର୍ଟିଷ୍ଟ, ସମସ୍ତେ ତାଙ୍କୁ ଭାଇ ଭାଇ ଭାଇ।
ତାହେଲେ ପ୍ରପର ରୋଲଟା ମିଳିଛି ତାହେଲେ।
ହଁ।
ସମଟାଇମ୍ସ ହୃଦୟର ସମ୍ପର୍କ ବହୁତ ମଜବୁତ ଥାଏ।
ନା, ମାନେ ମୁଁ ବି ମୋ ରିଏଲ୍ ଲାଇଫ୍ରେ ସେ ଜିନିଷଟା ହେଇଛି, ଯେଉଁଟା ମୁଁ କହିଦେଲି ଯେ ବେଳେବେଳେ ଯେଉଁମାନଙ୍କୁ ଆମେ ମୁଁ ବୋଲା ଭାଇ କରୁ, ସେମାନେ ହୃଦୟର ମାନେ ସମ୍ପର୍କ ସେଇଟା ହେଇଯାଏ।
ହୃଦୟର ସମ୍ପର୍କ ପାଇଁ ସବୁବେଳେ ଜଣେ ଭାଇ ଛିଡ଼ା ହେଇଥାନ୍ତି। ସମ୍ପର୍କ ତ ସେମିତି ଗୋଟେ ସମ୍ପର୍କ ନା, ଯେମିତି ଆମ ସହିତ ଆପଣମାନେ କନେକ୍ଟେଡ୍ ହେଉଛନ୍ତି ପ୍ରତିଦିନ ଟେଲିଫୋନ ମାଧ୍ୟମରେ ମଧ୍ୟ। ଇଏ ତ ଭାଇ ଭାଇର ସମ୍ପର୍କ। ଯେମିତି ମୁନା ଫୋନ କରିଛନ୍ତି ଜଗତସିଂହପୁରରୁ। Good morning.
ନମସ୍କାର। ହ୍ୟାଲୋ।
ହ୍ୟାଲୋ।
ନମସ୍କାର।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଏ ସାରଙ୍କର ମୋର ଗୋଟେ ଡାଇଲଗ ଶୁଣିବା ପାଇଁ ଆଜ୍ଞା।
ଓକେ, ଡାଇଲଗ ଏଠି ନୁହେଁ, ଡାଇଲଗ ଶୁଣିବେ ଠିକ ସନ୍ଧ୍ୟା 6:30ରେ ରବିବାର ଦିନ ଟିଭିରେ।
ଡାଇଲଗ ଶୁଣିବାକୁ ଚାହୁଁଛନ୍ତି? ଠିକ।
Thank you.
Arun ଅଛନ୍ତି ଗଞ୍ଜାମରୁ। ନମସ୍କାର।
Good morning. Hello.
Hello.
Arun ଭାଇ।
ହ୍ୟାଲୋ।
ପଚାରନ୍ତୁ ଆଜ୍ଞା।
ଆଉ ମୁଁ ଜଗତସିଂହପୁର ମୁନା ଗୋଟେ ପଚାରୁଛି ଆପଣ ପ୍ରଶ୍ନ। ଏ ଯୋଉ ଆଗରୁ ପାରିବାରିକ ଫିଲ୍ମ ଯେମିତି ହେଉଥିଲା, ତା ବାଦେ ଦେଖ ଠାକୁରଙ୍କ ନାଁ ରହୁଥିଲା, ଏବେ କାହିଁ ସେଭଳି ହେଉନି?
ଏବେ ହଉଛି ବା, ଠାକୁରଙ୍କ ନାଁରେ ହେଇଛି, ପାରିବାରିକ ସିନେମା ହେଇଛି।
ନାଇଁ, ଏବେ ଯୋଉ ଫିଲ୍ମ ଅଛି ନା ଠାକୁରଙ୍କର, କିନ୍ତୁ ସେଭଳିଆ ଆଗ ଭଳିଆ ଫିଲ୍ମ ନାହିଁ। ଠାକୁରଙ୍କ ଚକଡାଳା କରୁଥିଲା, ବିଭିନ୍ନ ପ୍ରକାର ଠାକୁରଙ୍କ ନାଁ ରହୁଥିଲା, ତ ପାରିବାରିକ। ଏବେ ଦେଖନ୍ତୁ ଫିଲ୍ମ ଆଉ ସିରିଏଲ ପ୍ରପର୍ଟି ଆଉ ପ୍ରେମ ଉପରେ ଚାଲିଛି।
ସାର୍, ସଂସାର ହିଁ ପ୍ରେମରେ, ବିନା ପ୍ରେମରେ କଣ ସଂସାର ଚାଲିବ କହୁନାହାନ୍ତି?
ବେଶୀ ନାଇଁ, ଆଗରୁ ଦେଖନ୍ତୁ ଯୋଉ ପରିବାର ବସି ଆମେ ଫିଲ୍ମ ଦେଖିପାରୁଥିଲୁ,
ଶୁଣନ୍ତୁ ଅରୁଣ ଭାଇ,
ଆଚ୍ଛା,
ଏବେ
ଅରୁଣ ଭାଇ କ'ଣ କହୁଛନ୍ତି
ହଉ ହଉ
ପରିବାର ବସି ଫିଲ୍ମ ଦେଖି ହଉନି।
ତାଙ୍କ ଉତ୍ତର ଜାଣିବା, ତାଙ୍କ ଉତ୍ତର ଜାଣିବା।
ହଉ ହଉ, ଆପଣ କୁହନ୍ତୁ।
ସିଏ ତ ବର୍ତ୍ତମାନର ଜେଞ୍ଜି ଛୁଆ।
ଆଜ୍ଞା।
ଏବେ କୁହନ୍ତି ନା, change is the only constant. ଏବେ ଆମେ ମାନେ ଯେତେବେଳେ 2000 ବର୍ନ, ଆମେ ଜେନଜି, ତ ଆମମାନଙ୍କୁ ତ ଅପଡେଟ୍ ହବାର ଅଛି ଏନଭାରମେଣ୍ଟ ସାଙ୍ଗରେ। ତ ଏବେ ଚାଲିଛି ପ୍ରେମ, କିନ୍ତୁ ସ୍ପେଶାଲି ଅରୁଣ ଭାଇଙ୍କ ପାଇଁ ଆମେ ନେଇକି ଆସିଛୁ ଜଗା ପରି ଭାଇ ଜଗତେ ନାହିଁ, ପୁରା ପାରିବାରିକ ଫିଲ୍ମ, ଆପଣ ପୁରା ପରିବାର ସହିତ ଦେଖିପାରିବେ।
ସମ୍ପୂର୍ଣ୍ଣ ପାରିବାରିକ ସିନେମା ଦେଖନ୍ତୁ। ଆଉ ଗୋଟେ କ'ଣ କହିଲେ, ଯେତେବେଳେ ଆମେ କାହା ସହିତ କାହାର ତୁଳନା କରିବା, ତାହେଲେ କେହି ଗୋଟେ ଉପରେ ରହିବ, କେହି ଗୋଟେ ତଳେ ରହିବ। ତେଣୁ ତୁଳନା ନ କରି
ପାଞ୍ଚ ଆଙ୍ଗୁଳି ସମାନ ନୁହେଁ ତ, ଆପଣ ୟାକୁ କାଢି ପାରିବେନି, ୟାକୁ ବି କାଢି ପାରିବେନି।
ତ ସବୁ ଜିନିଷର ଆବଶ୍ୟକତା ଅଛି। ଦେଖନ୍ତୁ ଜଗା ପରି ଭାଇ ଜଗତେ ନାହିଁ। ଫିଲ୍ମର କାହାଣୀ ଉପରେ ଯଦି ଦେଖାଯାଏ, ସେଠି ଆଉ ଗୋଟେ ଭାଇ ବି ଅଛନ୍ତି, ବିରାଜ। କାହା ଭାଇ ସେ?
ଉଦିତ ଗୁରୁ।
କାହା ଭାଇ ହେଇଛନ୍ତି?
ମୋ ଭାଇ।
କ'ଣ ଆପଣ ଫସି ଯାଉଛନ୍ତି?
ଆଉ ଆପଣ ୟାଙ୍କୁ କୋଉଠି କେମିତି ପାଇଲେ?
ଆକ୍ଚୁଆଲି ବିରାଜ ଭାଇ ହଉଛନ୍ତି ମୋ ଭାଇ, ନିଜ ଭାଇ।
ପ୍ରଶ୍ନଟା ବଢ଼ିଆ, ୟାକୁ କୋଉଠି ପାଇଲେ?
କୋଉଠୁ ପାଣିରୁ ଛାଣିକି ଆଣିଲେ, କୋଉଠୁ କୁହନ୍ତୁ?
ଇଏ ଗୋଟେ
ଓ ଭାଇ,
ଇଏ କୁହନ୍ତି ନା ଡେଲିଭରି ବୟ, ଡେଲିଭରି ବୟ ମାନେ ଆପଣ ରାସ୍ତାଘାଟ ଚାରିଆଡ଼େ ଇଏ ବୁଲୁ ହିଁ ଥାନ୍ତି ନିଜ ପାର୍ସଲ ଡେଲିଭରି କରିବା ପାଇଁ।
ହଁ,
ବିରାଜ ଭାଇ ଛୋଟବେଳୁ ହିଁ ମୁଁ ତାଙ୍କୁ ରାକ୍ଷୀ ବାନ୍ଧେ, ସେ ମୋ ନିଜ ଭାଇ। କିନ୍ତୁ ଯେହେତୁ ଆମେ ବହୁତ ପରେ ଜାଣିବାକୁ ପାଇବୁ ଦ ପ୍ଲଟ୍ ଏମିତି କି ଭାଇ ମୋ ନିଜ ଭାଇ ନୁହନ୍ତି, ତ ସେଇଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ।
ଓ, ଏବେ ଆଉ ଖୋଲିବେନି, ଆଉ କହିବେନି,
ଆଉ କହିବେନି।
ତ ବହୁତ ଏମିତି ଫର୍ଷ୍ଟ ଗୋଟେ ଅସୁବିଧା ଆସିଲା, ସେଇ ଅସୁବିଧାରୁ ଆମକୁ ଜଗା ଭାଇ ରକ୍ଷା କରିଥିଲେ। ଏମିତି ହିଁ ଗୋଟେ ଡେଲିଭରି ବୟ ଗୁଣ୍ଡାମାନେ ଆଟାକ୍ କଲାବେଳେ ସିଏ ଆସିକି ରକ୍ଷା କରିଥିଲେ, ଯେମିତି ଆପଣ ପ୍ରୋମୋରେ ଦେଖିପାରିବେ। ତାପରେ ମୋତେ ଲାଗିଲା ନା, ରକ୍ତର ଭାଇ ସିଏ, କିନ୍ତୁ ସମ୍ପର୍କର ଭାଇ ଇଏ, ତ ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଲି। ତାପରେ ସେ ମୋ ପାଇଁ ବହୁତ କିଛି କଲେ, ଏମିତି ରାଣ୍ଡମଲି ହିଁ ଦେଖା ହେଇକି ବହୁତ କିଛି କଲେ। କୁହନ୍ତି ନା ଭଗବାନଙ୍କ ସଂଯୋଗ ଥାଏ, ସେମିତି ଦେଖା ହେଇକି ବହୁତ କିଛି ହେଲ୍ପ କଲେ। ସେଇ ଉପରେ ନେଇକି ହିଁ ଆମ ସିନେମା। ତ
ତ ଯେତେବେଳେ ଆପଣ ଭାଇ ହେଉଛନ୍ତି, ଫାଇଟିଂ ଶିଖିବାଟା ନିହାତି ଜରୁରୀ।
ବୁଝିଗଲି।
ଭଉଣୀକୁ ପ୍ରୋଟେକ୍ଟ କରିବା
ପ୍ରୋଟେକ୍ଟ କରିବା
ବଟ୍
ପାଇଁ।
ପାଇଁ।
ଭଉଣୀମାନେ ଜାଣିଥାନ୍ତି, ଯୋଉ ଆମକୁ ଭାଇ କରିଦିଅନ୍ତି, ସିଏ ବେଶୀ ପ୍ରୋଟେକ୍ଟିଭ ହେଇଯାଇଥାନ୍ତି। କୋଉଠି ଯେ କ୍ରାସ୍ ଫ୍ରାସ୍ ହୁଏ, ସେଥିରେ ବି ସେ ତାଙ୍କର ରୋକ ଲଗାନ୍ତି।
ହଁ।
ସେଥିରେ ଫିଲ୍ମରେ ବି ସେଇଆ କରିଛନ୍ତି ନା ରିଅଲ ଲାଇଫରେ ସେମିତି କରିଛନ୍ତି?
ନା।
ରିଲ୍ ରିଅଲ କୋଉଥିରେ କରିନାହାନ୍ତି?
ନା, ସେଇଥିରେ ଭାଇ ଫୁଲ୍ ଫ୍ରିଡମ୍, ଯାଅ ଜୀବନ ବଞ୍ଚାଅ।
ନା ନା ନା, ମୋର ମାନେ ପ୍ରଥମରୁ ଗଣ୍ଠି ବାନ୍ଧି ଦେଇଛି ତ ସେଥିପାଇଁ ଆଉ ଆଗକୁ କିଛି ବଢ଼ିନି।
ବଟ୍ ମୁଭିଟା ଗୋଟେ ଏକ୍ସପେକ୍ଟେସନ ଥାଏ ଲୋକଙ୍କର, ଯେମିତି କହିଲେ କି ମିହିର ସାର୍, ଅନୁପମାଙ୍କର ଗୋଟେ ଲୋକଙ୍କର ଏକ୍ସପେକ୍ଟେସନ ରହିଯାଏ, ସେଇଭଳିଆ ହେଇନି ତ। ତ ଏଇସବୁ ସିନେମା ନା ବହୁତ ଇମୋସନାଲ ଜିନିଷ ଥାଏ, ଦର୍ଶକଙ୍କ ସହିତ ବହୁତ ଇମୋସନାଲି କନେକ୍ଟ କରେ। ତ ଯେତେବେଳେ ଅଫର ଆସିଥିଲା, କେତେ ଦିନ ସୁଟ୍ ହେଇଥିଲା, କେମିତି ଥିଲା, ଆପଣ ନିଜକୁ ପ୍ରିପେୟାର କରିଥିଲେ?
ମାନେ କହିବା ପାଇଁ ଗଲେ ଏଇଟା ମୋର ଫାର୍ଷ୍ଟ ଟେଲିଫିଲ୍ମ।
ହଁ,
ତ ସିରିଏଲ୍ ଦୁନିଆରେ ଥିଲି, ହଁ,
ଆଉ ଏଜେରୁ ବାହାରିକି ଏଥିରେ ଗୋଟେ ଅଲଗା ରୋଲ୍ କରିଛନ୍ତି ଆପଣ।
ଅଲଗା ରୋଲ୍ କରିଛି। ପ୍ଲସ୍ ଏଇଟା ଫାର୍ଷ୍ଟ ଟେଲିଫିଲ୍ମ ବୋଲି ମୁଁ ଟିକେ ଇମୋସନାଲି ଜିନିଷଟାକୁ ମାନେ ନେଇଥିଲି।
ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ ସ୍କ୍ରିନରେ, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଭଲ ଡେଲିଭରି ବୟ ଦେଖାଯାଉଛନ୍ତି, ବଢ଼ିଆ, ପରଫେକ୍ଟ।
Handsome delivery boy. ତ ସେ ଜିନିଷଟା ମାନେ ଯେତେବେଳେ ମୋତେ ଅଫର୍ ଦେଇଥିଲେ, ତ thank you G ସାର୍ଥକ, ମାନେ ରିଏଲି ହୃଦୟରୁ ଧନ୍ୟବାଦ ଯେ ଜି ସାର୍ଥକ ସିରିୟସଲି ମୋତେ ବହୁତ ମାନେ ପୁସ୍ କରିଛନ୍ତି, ମାନେ ପ୍ରତି ପ୍ଲାଟଫର୍ମରେ, ଫିକ୍ସନ୍ ହଉ, ନନ୍ ଫିକ୍ସନ୍ ହଉ, ଟେଲିଫିଲ୍ମ, ଫାର୍ଷ୍ଟ ଟେଲିଫିଲ୍ମ ସେ ମୋତେ ଅଫର୍ କଲେ। ଆଣ୍ଡ ତା ପ୍ଲଟ୍ ବି ଏମିତି ଥିଲା, ତ ମାନେ ଗୋଟେ ବହୁତ ଇମୋସନାଲି ଜିନିଷଟା ହେଇକି ମୁଁ ମାନେ ଆରମ୍ଭ କରିଛି। ତ ସେଥିପାଇଁ ବି
ହଁ, ମାନେ ମୁଁ ତ ଏଜେଙ୍କର ବହୁତ ହି ଭର୍ସନ ଦେଖିଛି, ରଶ୍ମି ବାଲା ଭର୍ସନ, ରଞ୍ଜନ ବାଲା ଭର୍ସନ, କିନ୍ତୁ
ସେଇଟା ନିହାତି କହିବା ଥିଲା, ରଶ୍ମିଟା ନିହାତି କହିବା ଥିଲା।
ସେ ମୁଁ ସେ ଯୋଉ ପଚାରିଥାନ୍ତି ଆରଟା ମାନେ କ'ଣ, ମତେ ମିଳିଗଲା ତାହେଲେ।
ଜଗା ରଶ୍ମି, କିନ୍ତୁ
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏମିତି ରଶ୍ମି କହିକି କେହି ଡାକିଦେଲା ବେଳକୁ, ବୁଲି ପଡିଲା ବେଳକୁ ଆପଣ
ନା, ତା ପଛରେ ଗୋଟେ ମାନେ ମାରାତ୍ମକ କାହାଣୀ ଅଛି କାହିଁକି ସେଟା ମୁଁ ରଶ୍ମି ହିଁ ମୋତେ ଛୋଟ, ଇଏ ବି ରଶ୍ମି ଜାଣିଛନ୍ତି, ଯେହେତୁ ମୁଁ ରଶ୍ମି ମୋତେ ସମସ୍ତେ ଡାକୁଥିଲେ।
କଣ?
ସେ କ'ଣ ହେଲା କି କ୍ଲବ୍ ହାଉସ୍ ଗୋଟେ ଆପ୍ ଥିଲା, ଯେଉଁଟା ଅଡ଼ିଓ ଆପ୍ଟା, ମାନେ ଥ୍ରୁ ଦ ୱାର୍ଲଡ଼ କନେକ୍ଟେଡ଼ ଏମିତି ରୁହନ୍ତି। ତ ସେଇଠି ମୁଁ ଯେତେବେଳେ ମାନେ ସେ ଆପ୍ଟା ୟୁଜ୍ କରୁଥିଲି, ତ ମୋ ଡିପି ଡିସପ୍ଲେ ପିକ୍ଚରରେ ଅଛି ମୋ ଫଟୋଟା, କିନ୍ତୁ ନାଁ ଲେଖା ହେଇଛି ରଶ୍ମି।
ରଶ୍ମି।
ରଶ୍ମିଟା ଓଡ଼ିଶା ଛାଡ଼ିକି ଆଉ କେଉଁଠି ମାନେ ପୁଅ ମେଲ୍ ନାଁ
ମେଲ୍ ନା ନୁହେଁ।
ପୁଅଙ୍କ ନାଁ
ନଥାଏ। ପ୍ରୀତି, ରଶ୍ମି ଇଏ ସବୁ ଏଇଠି ଓଡ଼ିଶାରେ ହିଁ ଥାଏ। ପ୍ରୀତି ରଞ୍ଜନ, ରଶ୍ମି ରଞ୍ଜନ ଏଇଆ ସବୁ ଥାଏ। ତ ସେଇଟା ହେ fake ID, fake ID, fake ID. ତ ତାପରେ ମୋତେ ଜଷ୍ଟିଫିକେସନ୍ ଦେବାକୁ ପଡ଼ିଲା, ନା ନା ଭାଇ, ମୁଁ ଭାଇ, ମୁଁ ଭଉଣୀ ନୁହଁ,
ମୋ ଅରିଜିନାଲ ପୁଅ,
ମୁଁ ଭଉଣୀ
ଅରିଜିନାଲ ପୁଅ, ମୁଁ
ମୋ ଭଉଣୀ, ମୋ
ନୁହେଁ, ମୁଁ ଭାଇ।
ସବୁଆଡ଼ୁ ପୁଅ, ଏପଟ ସେପଟ ସବୁଆଡ଼ୁ ପୁଅ।
ଭାଇ,
ତ ମୋର ନାଁଟା ସେ ତାପରଠୁ ମୁଁ ରଞ୍ଜନ କେମିତି ଗୋଟେ କରିଦେଇଛି। ତାପରେ ଅନନ୍ୟା ମାନେ ମୋର ଯେ ସିଏ ଇଏ ସିଏ, ତ ସିଏ ରଞ୍ଜନ ଡାକିବାକୁ ଲାଗିଲା। ତାପରେ ବହୁତ ଜଣ ରଞ୍ଜନ ଡାକିବାକୁ ଲାଗିଲେ, ତ ମୁଁ ରଞ୍ଜନ କରିଦେଲି। ଆଉ
କିନ୍ତୁ ଏବେ ବି ବହୁତ ଲୋକ ଅଛନ୍ତି ରଶ୍ମି ଡାକନ୍ତି।
ସେ କିଛିଟା ଏଇ ଯୋଉ
ୟାଙ୍କ ଭଳି,
ଏଙ୍କ ଭଳି
ୟାଙ୍କ ଭଳି କଳି କରୁଥିବା।
ପୁରୁଣା ଲୋକ ଯୋଉମାନେ, ସେଇମାନେ ରଶ୍ମିକୁ ଲେଖୁଛନ୍ତି।
ଯୋଉମାନେ ଚାହୁଁଛନ୍ତି କି ଆର୍ଟଟା କ'ଣ ଲୋକମାନେ ଜାଣି ନିଅନ୍ତୁ, ଜାଣିବେ।
ଜାଣି ନିଅନ୍ତୁ।
ଗ୍ରେଟ୍। ଯେତେବେଳେ ଏଭଳି ସିନେମା ପାଇଁ ଡିରେକ୍ଟର ବହୁତ ଇମ୍ପୋର୍ଟାଣ୍ଟ, କିଏ ଡିରେକ୍ଟର ଏ ସିନେମାର?
ଆମର ଯେ ତୁ ଖରା ମୁଁ ଛାରା ଡିରେକ୍ଟର ବିଶୁ ଭାଇ, ତ ବିଶ୍ୱରଞ୍ଜନ ସାର୍।
ବିଶୁ ଭାଇ କରିଛନ୍ତି। ବହୁତ ବଢ଼ିଆ ହେଇଛି ବିଶୁ ଭାଇ, ବହୁତ ବଢ଼ିଆ ହେଇଛି। ମୋତେ ପ୍ରୋମୋ ବହୁତ ଭଲ ଲାଗିଛି ଏବଂ ସିନେମା ବି ବହୁତ ଭଲ ଲାଗିବ ବୋଲି ମୋର ବିଶ୍ୱାସ ଅଛି। ଆଣ୍ଡ ଗୀତ ବି ବହୁତ ସୁନ୍ଦର ଅଛି। ଗୀତ କିଏ କରିଛନ୍ତି?
ଗୀତ ଲିରିକ୍ସ ଲେଖିଛନ୍ତି ନିର୍ମଳ ନାୟକ ସାର୍, ଆଉ ମ୍ୟୁଜିକ୍ ଲେଖିଛନ୍ତି କିଏ ଲେଖିଛନ୍ତି ସେଟା କାଟିବି
ଓକେ। ଗୀତର ଗୋଟେ ରୋମାଣ୍ଟିକ ଗୀତ ମଧ୍ୟ ଆପଣଙ୍କର ଦେଖିଲୁ।
ଆଜ୍ଞା।
କେବଳ ଆପଣଙ୍କ ପାଳିରେ ପଡ଼ିଛି ନା ତାଙ୍କ ପାଳିରେ ବି ପଡ଼ିଛି?
ନା, ତାଙ୍କ ପାଳିରେ ବି ପଡ଼ୁଛି, ସିଏ ବି ତାଙ୍କ ସ୍ୱାମୀ
ମୁଁ ମୋ ହିରୋଙ୍କ ସାଙ୍ଗରେ, ସେ ତାଙ୍କ ହିରୋଇନଙ୍କ ସାଙ୍ଗରେ।
ତ ଆପଣ ନିଜ ନିଜ ହିରୋ ହିରୋଇନ ନାଁ ବି ତ କହିବେ ନା?
ହଁ, ରିଷିକଙ୍କ ସାଙ୍ଗରେ ଏଇଟା ମୋ ସେକେଣ୍ଡ ପ୍ରୋଜେକ୍ଟ ଆଣ୍ଡ ବହୁତ ହି ଭଲ ଲାଗିଲା ରିଷିକଙ୍କ ସାଙ୍ଗେ କାମ କରିକି। ଜେନୁଇନଲି ମୁଁ ଚାହୁଁ ବି ଥିଲି ରିଷିକ ଆସନ୍ତୁ, କାହିଁକିନା ଆମେ ଦୁଇ ଜଣ ମିଶିକି ହିଁ ରଞ୍ଜନକୁ ଚିଡ଼ଉଥିଲୁ, ତ ଟିକେ ଏକଲା ଲାଗୁଛି, ଫିର ବି ଚିଡ଼େଇଦେବା ଆଉ।
କୋଲାବରେସନରେ ଅଛି ଏଇ ଜିନିଷଟା। ଆଉ ମୋର ଯିଏ ସୋନାଲିସା, ସିଏ ମାନେ ସେ କହିଲେ ଛୋଟ ଛୁଆଟା ପୁରା, ମୋତେ ବଢ଼ିଆ ଲାଗିଲା କାମ କରି
ଆଣ୍ଡ ଆପଣଙ୍କ ଅପୋଜିଟ୍ରେ ସୋନାଲିସା। ସୋନାଲିସା ଅଛନ୍ତି।
ହାଇଟ୍ରେ କହୁଛନ୍ତି।
ସିରିୟସଲି ସବୁଆଡ଼ୁ।
ନା ନା, ପୁରା ବିହେଭିୟର ଆଣ୍ଡ ଏଭ୍ରିଥିଙ୍ଗ।
ସେ ବିହେଭିୟର, ସେ ଆକ୍ଚୁଆଲି ମାନେ ବହୁତ ମାନେ ସଫା।
ସେ ଆସିଲେ ସେଟ୍କୁ ମାନେ ପୁରା ଏଣ୍ଟରଟେନିଂ ହେଇଯାଉ ସେଟ୍ ପୁରା।
ହଁ, ସେ ଗୋଟେ ସି is a entertainment, ମାନେ ଗୋଟେ ଏଣ୍ଟରଟେନମେଣ୍ଟ, ସି is an entertainment, ମାନେ ବଢ଼ିଆ ଛୁଆଟା, ମୋତେ ବହୁତ ଭଲ ଲାଗିଲା ସେ କାମ କରିକି, ଫାର୍ଷ୍ଟ କାମ ଥିଲା।
ହଁ
କଂଗ୍ରାଚୁଲେସନ ଆପଣଙ୍କୁ ମଧ୍ୟ ସୋନାଲିସା, ଯଦି ଆପଣ ଦେଖୁଛନ୍ତି ତାହେଲେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଦେବୁ।
ମୋତେ କାହିଁ ଲାଗୁନି ଦେଖିଲେ ଏତେ ସକାଳୁ ଉଠି ପାରୁନଥିବ।
ହଁ।
ଆଣ୍ଡ ଏଠି ଉଦିତ ଗୁରୁଙ୍କୁ ଅଲରେଡି ବହୁତ ଥର ନେଗେଟିଭରେ ଦର୍ଶକ ଦେଖିଛନ୍ତି, ସେଇଥିପାଇଁ ସେ ବି ଏଥିରେ ନେଗେଟିଭ କି?
ସୋମ ଭାଇ ଗୋଟେ ବହୁତ ଭର୍ସଟାଇଲ୍ ଆକ୍ଟର। ମୁଁ ସ୍ପେଶାଲ ମେନସନ୍ କରିବି, କାହିଁକିନା ଯେତେ ଥର ବି ସୋମ ଭାଇ ଆକ୍ଟିଂ କରନ୍ତି, ମୁଁ ନିଜର ସର୍ଟ ଛାଡ଼ିକି ତାଙ୍କୁ ଦେଖୁଥାଏ।
ଚମତ୍କାର ଆକ୍ଟର ସେ।
ଆଣ୍ଡ ଷ୍ଟାର୍ଟିଂରୁ ଆପଣମାନେ ବିଲକୁଲ ଜାଣିପାରିବେନି କି ସୋମ ଭାଇ ନେଗେଟିଭ୍। ଆଉ ମୁଭି ଯେତେ ଯେତେ ଆଗକୁ ଯାଉଛି, ପ୍ରୋମୋରେ ଦେଖେଇ ଦେଇଛନ୍ତି, ଅଦରୱାଇଜ୍ କେହି ଜାଣିପାରିନଥାନ୍ତେ ସୋମ ଭାଇ ନେଗେଟିଭ୍। ସୋମ ଭାଇ ବହୁତ ପଜିଟିଭ୍ ଆକ୍ଟିଂ କରୁଛନ୍ତି। ଷ୍ଟାର୍ଟିଂରୁ ତ ଏକ୍ସଟ୍ରିମଲି ବହୁତ ପଜିଟିଭ୍ ଅଛନ୍ତି। ବାଇ ଟାଇମ୍ ଯେମିତି କାହାଣୀର ମୋଡ଼ ବଦଳୁଛି, ସେ କିଛି ସତ ଜାଣିବାକୁ ପାଉଛନ୍ତି ଆଉ ନେଗେଟିଭ୍ ହେଉଛନ୍ତି, ସେ ଉପରେ କାହାଣୀ।
ତ ଏଇ ଯୋଉ ରବିବାର ଯୋଉ ଦର୍ଶକ ଦେଖିବେ, କ'ଣ ଭଲ ପାଇବା ସେମାନେ ପାଇବେ? ବର୍ତ୍ତମାନ ଆପଣମାନେ ବି ଦେଖୁଥିବେ ରିଲେସନସିପ୍ର ଭ୍ୟାଲ୍ୟୁଜ୍ କେତେ କମିଯାଇଛି। ଆପଣ ଦର୍ଶକଙ୍କୁ କ'ଣ ଭେଟି ଦେଉଛନ୍ତି ସିନେମା ମାଧ୍ୟମରେ?
ତ ସମସ୍ତଙ୍କର ଗୋଟେ ଇଚ୍ଛା ଅଛି ଆଜିକାଲି ଜେନେରେସନରେ, କିଛି ଜଣ ପୂର୍ବ ଜେନେରେସନରେ ଅଛନ୍ତି କି ଆମକୁ ପାରିବାରିକ ମୁଭି ମିଳୁନି, ତ ଆମେ ବହୁତ ଗୋଟେ ସୁନ୍ଦର
ଜେନଜି ମାନେ ମିଶି ମିଲେନିଆଲଙ୍କ ପାଇଁ ଏ ସିନେମାଟି କରିଛନ୍ତି ବାସ୍।
ଗିଫ୍ଟ କରୁଛୁ ଆମେ ମିଲେନିଆଲକୁ ଗୋଟେ ସୁନ୍ଦର।
ଆଚ୍ଛା, ସିଏ ତ କହିଲେ ତାଙ୍କ ଦୁଇ ଭାଇ, ଆପଣ ଭାଇ ଭଉଣୀ କେତେ ଜଣ?
ମୋର ନିଜର ଜଣେ ବଡ଼ ଭଉଣୀ ଅଛନ୍ତି, ଆଉ ମୋର 3 ଜଣ ବଡ଼ ବାପା, 3 ଜଣ ବଡ଼ ବାପାଙ୍କର 7 ଜଣ ଭାଇ।
ଆଚ୍ଛା, ସୋ ଡିମାଣ୍ଡ ହୁଏ ରାକ୍ଷୀରେ?
ତ
ଭଲ ଗିଫ୍ଟ ମିଳେ?
ହଁ, ଡ୍ରେସ୍ ଫ୍ରେସ୍, ଚକୋଲେଟ୍ ଫକଲେଟ୍, ଖାଇବା ଫାଇବା ପୁରା।
ଶିଖନ୍ତୁ ଟିକେ।
ତାଙ୍କ ଭାଇମାନେ ଧନୀ ଅଛନ୍ତି, ମୁଁ ଗରିବ ଲୋକ,
ଆଉ ମୋ ଭାଇମାନେ ବହୁତ ବଡ଼ ବଡ଼ ସବୁ ଜବ୍ କରିଛନ୍ତି, ତ ଡିମାଣ୍ଡ ବହୁତ ଡିମାଣ୍ଡ କରେ।
ମୁଁ ଛୋଟ ଜବଟେ କରିଛି।
ସେ ଲେଖିଛନ୍ତି, ନମସ୍କାର ଗୁଡି ଅପା, କେପି ଭାଇ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ରଞ୍ଜନ ଭାଇ, ଭକ୍ତିଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା। ଆଜି ବହୁତ ଭଲ ଲାଗୁଛି ଆପଣ ଦୁଇ ଜଣଙ୍କୁ ଦେଖିକି। ଦୁଇ ଜଣଙ୍କୁ ଅନେକ ଧାରାବାହିକରେ ଆମେ ଦେଖିଛୁ, ବହୁତ ଭଲ ଲାଗେ ଆପଣଙ୍କୁ। ଆଜି ଆପଣ ସିନେମା ପାଇଁ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କ ସିନେମା ପାଇଁ। ସୁଧ ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ କୁମାର ବେହେରା ଆପଣଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି
Thank you, thank you so much.
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଏବଂ ନିଶିଗନ୍ଧା ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଏଥିରେ ଫାଇଟ୍ସ ଅଛି କି?
ହଁ, ଡେଫିନେଟଲି, ଯୋଉଠି ଏଜେ ଅଛନ୍ତି ଫାଇଟ୍ସ ନଥିବ ଏମିତି ଥୋଡ଼ି ହେଇପାରିବ।
ପୁଣି ଥରେ ମନେ ପକାଇବାକୁ ଚାହୁଁଛି, ଭାଇ ହେଇଛନ୍ତି ମାନେ ଫାଇଟିଂ ଶିଖନ୍ତୁ,
ଅଚ୍ୟୁତ
ଶିଖନ୍ତୁ ନା ଭଉଣୀକୁ ଫାଇଟ୍ ମାନେ ଶିଖାନ୍ତୁ ଟାଇକଣ୍ଡ ଛେଚନ୍ତୁ।
ଭଉଣୀକୁ ବି ଛେଚନ୍ତୁ, ଆଉ ଭଉଣୀକୁ ବଞ୍ଚେଇବା ପାଇଁ ଗୁଣ୍ଡାମାନଙ୍କୁ ବି ଛେଚନ୍ତୁ, ଆଉ ଭଉଣୀ ଯୋଉ ଟୋକାକୁ ବାଛିଥିବ ତାକୁ ବି ଛେଚନ୍ତୁ।
ତାକୁ ବି ଛେଚନ୍ତୁ।
ଯଦି ଭଉଣୀ ଯାଉ ତ ଭଲ ହେଇଥିବ, ମାରି ସାରିଲା ପରେ
ତାହେଲେ ଆଗ ଛେଚନ୍ତୁ, ଯଦି ସେ ନ ଛେଚିଲା ତାହେଲେ ଭଲ,
ଜାଣିବେ ଭଲ।
ଜାଣନ୍ତୁ ସେ ଠିକ ଅଛି।
ଯଦି ଛେଚିଲା ତାହେଲେ ଖରାପ।
ଆପଣଙ୍କ ପାଇଁ ଫର୍ଷ୍ଟ ସିନେମା, କେତେ ଏକ୍ସପେକ୍ଟେସନ, ଆପଣ କେତେ ନର୍ଭସ୍ ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ଆକ୍ଚୁଆଲି ନର୍ଭସ୍ ଅଛି, କାହିଁକି ନା ମାନେ ଏକ୍ସପେକ୍ଟେସନ୍ ସବୁଆଡ଼ୁ, ମୋର ନିଜର ଗୋଟେ ଏକ୍ସପେକ୍ଟେସନ୍ ଅଛି। ଜି ସାର୍ଥକ ମୋ ଉପରେ ଏକ୍ସପେକ୍ଟେସନ୍ ରଖିକି ମୋତେ ଏ ଚାନ୍ସ ଦେଇଛନ୍ତି। ପ୍ଲସ୍ ମାନେ ମୁଁ ଜାଣିନି ମୋତେ ଅଡ଼ିଏନ୍ସ ମାନେ ତୁ ଖରା ମୁଁ ଛାରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ମାନେ ବହୁତ ଭଲ ପାଇବା।
ବହୁତ ଭଲ ପାଇବା ଦେଇଛନ୍ତି,
ମାନେ ମୋ ଫାର୍ଷ୍ଟ ପ୍ରୋଜେକ୍ଟରେ ମୋତେ ଏତେ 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 ମାନେ ମୁଁ ହଁ ବହୁତ ରେୟାର ଆକ୍ଚୁଆଲି।
ଏତେ ସକ୍ସେସ୍ ପାଇବା ବହୁତ ରେୟାର।
ମାନେ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଯେ ଆପଣ ମୋତେ କେଉଁଠୁ କୁଆଡ଼େ ବନେଇଦେଲେ। ତ ଏଇଟା ସେଥିପାଇଁ ଟିକେ ଡର ଲାଗୁଛି ଯେ ଏଇଟା ଗୋଟେ ଅଲଗା ରୂପ ଯେହେତୁ ମେ ଆକ୍ସେପ୍ଟ କରିବେ କି କରିବେ ନାହିଁ, କିନ୍ତୁ
ନିଶ୍ଚୟ କରିବେ। ଆପଣଙ୍କ ଭଲ ପାଇବା ଆପଣ ପାଇଛନ୍ତି ଆଉ ଭଲ ପାଇବା ନିଶ୍ଚୟ ଆପଣ।
ନିଶ୍ଚୟ କରିବେ। ଦୁଇ ଜଣ ଭଲ ଅଭିନେତା ଅଭିନେତ୍ରୀ, ଆପଣ ଏତେ ଭଲ ପାଇବା ପାଇଛନ୍ତି, ନିଶ୍ଚୟ ପାଇବେ। ପୁଣି ଆଖିରେ ତ ପାଇବା ହିଁ ପାଇବା କଥା।
ଧନ୍ୟବାଦ।
ତ ଭକ୍ତି, ଆପଣ ଆପଣଙ୍କ ଦର୍ଶକଙ୍କୁ କେମିତି କହିବେ, କେମିତି ଦେଖିବା ପାଇଁ?
କେମିତି ଇନଭାଇଟ୍ କରିବେ?
ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଏଜେଙ୍କର ଗୋଟେ ଅନୋଖା ଅବତାର ଆସୁଛି। ଏଜେଙ୍କ ସାଙ୍ଗେ ସବୁ ଦମଦାର ଲୋକମାନେ ଆକ୍ଚୁଆଲି ଏଠି ଅଛନ୍ତି।
ମଧୁଙ୍କର ବି ଅଲଗା ଅବତାର ଆସୁଛି।
ବାহ ମଧୁ,
ହଁ, ଆକ୍ଚୁଆଲି ମଧୁକୁ ମନେ ରଖିଛନ୍ତି ଗୁଡି ବି। ତ ମଧୁଙ୍କର ବି ଗୋଟେ ଅଲଗା ଅବତାର ଆସୁଛି। ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ବହୁତ ପ୍ରୋଜେକ୍ଟସ୍ ଆମେ କରୁ, କିନ୍ତୁ ଏମିତି କିଛିଟା ପ୍ରୋଜେକ୍ଟ ଥାଏ ଯେଉଁ ପ୍ରୋଜେକ୍ଟରେ ଆପଣ ନିଜର ସବୁକିଛି ଦେଇ ଦେଇଥାନ୍ତି, ମାନେ ନିଜ ଖୁସି ଥାନ୍ତି ସୁଟିଂ କଲାବେଳେ, କାହାଣୀ ପଢ଼ିକି, ନିଜ ଚରିତ୍ରକୁ ନେଇକି। ତ ମୁଁ ବହୁତ ଖୁସି ଅଛି ଆଣ୍ଡ thank you Zee Sarthak, ମୋତେ ଏତେ ଗୋଟେ ସୁନ୍ଦର ଚରିତ୍ରଟେ ଦେଇଛନ୍ତି। ବହୁତ ଚରିତ୍ର କରିଛି, କିନ୍ତୁ ଏଇ ଚରିତ୍ରରେ ମୋ ମନଟା ଲାଖିକି ଅଛି।
ଆମ ମନ ବି ଲାଖିଛି ଆପଣଙ୍କ ପ୍ରୋମୋ ଦେଖିକି। Thank you very much Ranjan ଏବଂ thank you ଭକ୍ତି, ଆସିଲେ ଏବଂ ଆପଣଙ୍କ ସିନେମା ବିଷୟରେ ଆଜି କହିଲେ। ପୁରା ଟିମ୍କୁ, ହୋଲ୍ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଦେବୁ ଏବଂ ସମସ୍ତେ ମିଶିକି ଦେଖିବା। ଆପଣ ଆପଣଙ୍କ ଘରେ ଦେଖିବେ, ଆମେ ଆମ ଘରେ ଦେଖିବୁ, ବସିକି ସମସ୍ତେ ବସିକି ମିଶିକି
ନିହାତି ଭାବେ
ଆଣ୍ଡ ଏଇଥର ରାକ୍ଷୀ ସେଲିବ୍ରେସନ ଆପଣମାନଙ୍କ ସହିତ ହବ।
ଦେଖିବା।
ଆଜ୍ଞା।
ଆପଣଙ୍କ ଗୀତ ରିଲ୍ସ ସହିତ ନିଶ୍ଚୟ ଦର୍ଶକମାନେ ନିଜ ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରିବେ। Thank you so much and wish you all the best.
Thank
ବହୁତ ବହୁତ
Thank you, thank you so much,
you.
ଧନ୍ୟବାଦ।
Thank you.
ଧନ୍ୟବାଦ।
ଦେଖନ୍ତୁ, ଆପଣଙ୍କର ଭାଇ ଥିବେ ଆଉ ରାକ୍ଷୀରେ ନିଶ୍ଚିତ ଭାବରେ ତାଙ୍କୁ ରାକ୍ଷୀ ବାନ୍ଧିବେ, କିନ୍ତୁ ଏଥର ହଁ, ଯେଉଁ ଭଉଣୀମାନେ ଅଛନ୍ତି ଆଉ ଯେଉଁ ଭାଇମାନଙ୍କୁ ଭଲ ପାଉଛନ୍ତି ବହୁତ ଦୂରରେ ଅଛନ୍ତି ନା, ତେଣୁ ଏଥର ଜଗା ପହଞ୍ଚୁଛନ୍ତି ଆପଣଙ୍କ ଘରେ ଆପଣଙ୍କ ଟିଭି ମାଧ୍ୟମରେ, ଜି ସାର୍ଥକର ପ୍ଲାଟଫର୍ମ ମାଧ୍ୟମରେ।
ଭଉଣୀ ବି ତ ଥିବେ। ହଁ, ବିଲକୁଲ। ଆଣ୍ଡ ଏଇଥରକ ସନ୍ଧ୍ୟା 6:30ରେ ଦେଖିବେ ଆପଣଙ୍କ ପ୍ରିୟ ଭାଇ ପାଇଁ ଗୋଟେ ସୁନ୍ଦର ସିନେମା। ଜଗା ପରି ତ ପ୍ରକୃତରେ କେହି ଭାଇ ନଥାନ୍ତି, କିନ୍ତୁ ଏଇ ଜଗା ଭାଇ ତାଙ୍କ ଭଉଣୀ ପାଇଁ କ'ଣ କ'ଣ ସବୁ କରୁଛନ୍ତି ଆପଣ ନିଜ ପରିବାର ସହିତ ଦେଖିବେ ରବିବାର ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ଜଗା ଆଉ ବର୍ଣ୍ଣାଳୀଙ୍କର ଏ ଭାଇ ଭଉଣୀଙ୍କର ପ୍ରେମ ବାସ୍ ନିଶ୍ଚୟ ଦେଖିବେ। ଆଜି ପାଇଁ ଆମକୁ ଦିଅନ୍ତୁ ବିଦାୟ, ଆଉ ଏ ଭାଇ ଭଉଣୀକୁ ଦିଅନ୍ତୁ ବିଦାୟ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.